ଧାମରାରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କ'ଣ ଦେଖାଇବେ ଆମକୁ ଦୃଶ୍ୟ ବର୍ତ୍ତମାନ, କାରଣ ଲ୍ୟାଣ୍ଡଫଲର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି।
ଦେଖନ୍ତୁ, ଲ୍ୟାଣ୍ଡଫଲର ପ୍ରକ୍ରିୟା ଜାରି ରହିଥିବା ବେଳେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ଶେଷ ହେଇନାହିଁ, କିନ୍ତୁ ଏଠି ଅନେକ ଗଛ ଉପୁଡ଼ି ଯାଇଛି ଏବଂ ଇଏ ହେଉଛି ଅମରନଗର ଜାଗା, ଅମରନଗର ଗାଁ। ଗତକାଲି ଯେଉଁଠି ପୋଲିସ, ଏଡିଏମ୍, ତହସିଲଦାର ଏଇଠୁ କିଛି ଲୋକଙ୍କୁ ନେଇକି ଇଭାକୁଏଟ୍ କରୁଥିଲେ ଏବଂ କିଛି ଲୋକ ରାଜି ହେଉନଥିଲେ। ଆଜି ଦେଖିପାରୁଥିବେ ଏଠି ଗଛ ପଡ଼ିଛି, ଗୋଟେ ୱିକେଲ ପଟାସ ଗଛ, ବହୁତ ବଡ଼ ଗଛ ଏବଂ ଏ ସାହି ଗଳିର ରାସ୍ତା, ତେଣୁ ଏ ରାସ୍ତା ବନ୍ଦ ହେଇଯାଇଛି। ଗଛର ମାଲିକ ଯିଏ ଅଛନ୍ତି ବର୍ତ୍ତମାନ ସେ ତାଙ୍କ ଗଛକୁ କାଟୁଛନ୍ତି ଏବଂ ଏ ଗଛଟି ଜଣକ ଆଜବେଷ୍ଟ ଉପରେ ମଧ୍ୟ ପଡ଼ିଛି ଏବଂ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଏଠି ଆପଣ ଦେଖିପାରୁଥିବେ ବିଦ୍ୟୁତ ତାର ବି ଛିଣ୍ଡିକି ପଡ଼ିଛି। ଆପଣ ଇଏ ଦେଖିପାରୁଥିବେ, ମୋ ସହଯୋଗୀ ବସନ୍ତକୁ କହିବି ସେ ଦେଖେଇବେ। ଦେଖନ୍ତୁ, ଏଠି ଯୋଉ ତାର ରହିଛି ଏ ତାର ମଧ୍ୟ ଛିଣ୍ଡି ଯାଇଛି ଏ ଗଛ ପଡ଼ିବା ଯୋଗୁଁ, ତା ସହିତ ଆପଣଙ୍କର ଆଜବେଷ୍ଟ ବି ଭାଙ୍ଗି ଯାଇଛି ନା ଆଜ୍ଞା?
ହଁ, ଭାଙ୍ଗି
କେତେବେଳେ ହେଲା?
ଆଜ୍ଞା,
କେତେବେଳେ ଭାଙ୍ଗିଲା?
ସକାଳ ଭୋର ଭୋର ସକାଳ 5ଟା ବେଳେ ହବ, 5ଟା 5:30 ବେଳେ
9:30, 5:30 ହବ ସମୟରେ, 5:30 ସମୟରେ, 5:30 ସମୟରେ ଭାଙ୍ଗି ଯାଇଛି।
ପଡ଼ିଲା।
କେତେ ଜୋରେ ପବନ ବହୁଥିଲା?
ବହୁତ ଜୋର ପବନ ବହୁଥିଲା, ବୁଝିଲ, ବହୁତ ଜୋର ପବନ ବହୁଥିଲା।
ବହୁତ ଜୋର ହେଇଥିଲା।
ଆଉ ଇଏ ବଡ଼ ଗଛଟା ଯାଇକି ଆଜବେଷ୍ଟ ହେଲା। ଆମେ ଗୋଟେ ଶବ୍ଦ, ଜୋର କିନା ଶବ୍ଦ ହେଲା, ଆମେ ସମସ୍ତେ ବାହାରେ ଆସିକି ଦେଖିଲା ବେଳକୁ ଗଛ ଭାଙ୍ଗି ପଡ଼ିଛି।
ସେଠି ମୋଟର ସାଇକେଲ ଫଟର ସାଇକେଲ ଥିଲା, ତା ଦେହରେ ସବୁ ପଡ଼ିଲା ଜିନିଷପତ୍ର ସବୁ, ମୋଟର ସାଇକେଲ ଉପରେ, ସାଇକେଲ ଉପରେ ସବୁ ଥିଲା।
ହେଲା, ସେଇଟା ଘରେ ପଶିକି ପାଣି ଫାଣି ସବୁ ଜମା ହେଇଯାଇଛି।
ନିଶ୍ଚିତ ମୋଟର ସାଇକେଲ ମଧ୍ୟ ଆପଣଙ୍କ ଗଛ ବୋଧେ?
ହଁ, ଗଛ ଇଏ ସବୁ ଭାସି ଯାଇଛି, ଘର ଭିତରେ ଏତିକି ପାଣି, ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ସେଇ ହେଇଛି ବଡ଼ କଥା।
ହଁ, ଆପଣଙ୍କ ଘର ଭାଙ୍ଗି ଯାଇଛି?
ହଁ, ଘର ଫର ଭାଙ୍ଗିକି ଘର ଭିତରେ ଏତିକି ପାଣି।
ନିଶ୍ଚିତ ଇଏ ହେଉଛି ଗଛ, ଆପଣ ଦେଖିପାରୁଥିବେ ଗଛ ଭାଙ୍ଗିଛି, ତା ସହିତ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ଯାଇଛି। କେବଳ ଏତିକି ନୁହେଁ ମଧୁ, ଯଦି ଆମେ ମୁଖ୍ୟ ରାସ୍ତାକୁ ଯିବା ତାହେଲେ ମୁଖ୍ୟ ରାସ୍ତାରେ ମଧ୍ୟ ଗୋଟେ ବହୁତ ବଡ଼ ୱିକେଲ ପଟାସ ଗଛ ମଧ୍ୟ ଭାଙ୍ଗି ପଡ଼ିଛି ଏବଂ ସେଠି ରାସ୍ତା ଅବରୋଧ ହେଇଛି। ବହୁତ କଷ୍ଟରେ ଆମେ ସେ ଗଛକୁ ହଟେଇକି ଆଗକୁ ଆସିଛୁ ଏବଂ ଏଇଠୁ ଆଗକୁ ଯିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଗଛ ପଡ଼ିକି ରହିଛି। ତ ତାର ଅବସ୍ଥା ମଧ୍ୟ ଆମେ ଦେଖିବା। ମୋ ସହଯୋଗୀ ବସନ୍ତକୁ କହିବି ସେ ଟିକେ ଦେଖେଇବେ ୟାର ଦୃଶ୍ୟ। ଏଠି ଜଣଙ୍କ ଘର ମଧ୍ୟ କଚା ଘର ଭାଙ୍ଗିଛି ଏବଂ ସେ କହୁଛନ୍ତି ତାଙ୍କ କଚା ଘର ଭାଙ୍ଗିଛି। ମାଉସୀ ଆପଣଙ୍କର ଏବଂ ତାଙ୍କ ଘର ଭାଙ୍ଗିଛି, ସେ କହିବାକୁ ରାଜି ନାହାନ୍ତି। ଆମେ ଦେଖେଇବା ଏଇ ଗାଁର ଦୃଶ୍ୟ କେମିତି। ଏଠି ଦେଖନ୍ତୁ ନଡ଼ିଆ ଗଛର ବାହାଙ୍ଗା କିଭଳି ଭାବରେ ଏଠି ମଧ୍ୟ ପୁରା ଭାଙ୍ଗିକି ପଡ଼ିଛି। ତ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ ଏବଂ ଆମେ ଆଗକୁ ଯିବା, ଦେଖିବା ରାସ୍ତା ଉପର ଦୃଶ୍ୟ, ରାସ୍ତା ଉପରେ କେମିତି କ'ଣ ସବୁ ରହିଛି। କାରଣ ରାସ୍ତା ଉପରେ ମଧ୍ୟ ଗୋଟେ ଗଛ ଭାଙ୍ଗି ପଡ଼ିଛି, ତା ସହିତ ଗୋଟେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଛି, ସିମେଣ୍ଟ ପୁଲ ମଧ୍ୟ ଭାଙ୍ଗିଛି। ତ ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା। ତ ବର୍ତ୍ତମାନ ଏଠି ଯାତାୟାତ ସମ୍ପୂର୍ଣ୍ଣ ଭାବରେ, ଏ ଯେଉଁ ରାସ୍ତା ଅଛି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଏପଟ ଲୋକ ସେପଟକୁ ଯାଇପାରୁନାହାନ୍ତି କିମ୍ବା ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଅମରନଗର ମୁଖ୍ୟ ରାସ୍ତାରେ ଏଠି କିଭଳି ଭାବରେ ଦେଖନ୍ତୁ ତାର ପୁରା ପଡ଼ିକି ରହିଛି ଏବଂ ଗଛ, ବଡ଼ ବଡ଼ ଗଛ ମଧ୍ୟ ଏଠି ପୁରା ଭାଙ୍ଗି ଯାଇଛି। ତ ଏ ରାସ୍ତା ବର୍ତ୍ତମାନ ଏଇଠି ଅବରୋଧ ହେଇଛି।
କିନ୍ତୁ ଦ୍ୟୁତି, ଯେଉଁଭଳି ଭାବରେ ମୃତ୍ୟୁଞ୍ଜୟ ମହାପାତ୍ର ଗୋଟେ ପ୍ରକାର ସୂଚନା ଦେଇଥିଲେ, ଆଇଏମଡି ଡିଜି ଏବଂ ପାଣିପାଗ ବିଶେଷଜ୍ଞମାନେ ବାରମ୍ବାର ଅପିଲ କରୁଛନ୍ତି ଯେ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲର ଗୋଟେ ପ୍ରକାର ପ୍ରୋସେସ ଜାରି ରହିଛି, ଆହୁରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଲାଗିବ।
ଏ ଦୃଶ୍ୟ
ଯଦିଓ କେଉଁ କେଉଁ ସ୍ଥାନରେ ପବନର ବେଗ ଟିକେ କମୁଛି, ତା ମାନେ ନୁହେଁ ଯେ ବାତ୍ୟା ସରିଗଲା। ଗଷ୍ଟିଂ ୱିଣ୍ଡ ମଧ୍ୟ ଆସେ, ବହୁତ ବଡ଼ ଝଟକା ମଧ୍ୟ ଆସେ, ତାହା ବହୁତ ବିପଦ ପକାଇବ ଲୋକଙ୍କ ଉପରେ। ତେଣୁ ଅନୁରୋଧ କରାଯାଇଛି ବର୍ତ୍ତମାନ ସମୟରେ ଆଟଲିଷ୍ଟ 3ରୁ 4 ଘଣ୍ଟା ସେମାନେ ଘରେ ରୁହନ୍ତୁ। କିନ୍ତୁ ଯେତେବେଳେ ପବନର ବେଗ ଟିକେ କମୁଛି, ସମସ୍ତେ ବର୍ତ୍ତମାନ ବାହାରେ ଆସି ବୁଲୁଛନ୍ତି, କେତେବେଳେ ବି ପବନର ବେଗ ବଢ଼ିପାରେ ଏବଂ ବିପଦ ମୁଖରେ ଏମାନେ ପଡ଼ିପାରନ୍ତି।
ନିଶ୍ଚିନ୍ତ, କାରଣ
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଯେଉଁମାନେ ବି ଆମକୁ ଦେଖୁଛନ୍ତି,
ଗଛ କଥା କହୁଥିଲେ ମଧୁ, ଇଏ ହଉଛି ସେଇ ଗଛ, ସେଇଠି ଗୋଟେ ବହୁତ ବଡ଼ ଗଛ ପଡ଼ିଛି, ତା ସହିତ ଇଲେକ୍ଟ୍ରିକ ପୁଲ ମଧ୍ୟ ଭାଙ୍ଗିଛି।
ନିହାତି ଭାବରେ ଦ୍ୟୁତି, ଆପଣ ମଧ୍ୟ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସେମାନଙ୍କୁ ଟିକେ ବୁଝାନ୍ତୁ। ଘଟଣାସ୍ଥଳରେ ଆପଣ ରହିଛନ୍ତି, ନିଜେ ସୁରକ୍ଷିତ ରହି ଅନ୍ୟମାନଙ୍କୁ ବୁଝାନ୍ତୁ ଯେ ଆଟଲିଷ୍ଟ ବର୍ତ୍ତମାନ 2ରୁ 3 ଘଣ୍ଟା ସେମାନେ ଘର ଭିତରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। ଯଦି ଘର ଭାଙ୍ଗି ଯାଇଛି, ଗାଡ଼ି ଉପରେ ଗଛ ପଡ଼ିଛି, ତାହେଲେ ସେମାନେ ବର୍ତ୍ତମାନ କିଛି ଠିକ୍ କରିପାରିବେ ନାହିଁ। ପୁରା ସ୍ଥିତି ସୁଧୁରୁ, ଯେତେବେଳେ 3ରୁ 4 ଘଣ୍ଟା ପରେ ପୁରା ବାତ୍ୟାର ପ୍ରକୋପ କମିବ, ସେତେବେଳେ ସେମାନେ ବାହାରକୁ ଆସିବେ, କିଛି ବି କାମ କରିବେ, ସଫାସୁତୁରା କରିବେ, ସଜାସଜି କରିବେ, ଘରକୁ ଠିକ୍ କରିବେ। କିନ୍ତୁ ବର୍ତ୍ତମାନ ବି ବିପଦ ରହୁଛି, ପୁରାପୁରି ଲ୍ୟାଣ୍ଡଫଲର ପ୍ରକ୍ରିୟା ସରିନାହିଁ।
ନିଶ୍ଚିତ ଲ୍ୟାଣ୍ଡଫଲ ପ୍ରକ୍ରିୟା ସରିନି। ମୋ ସହଯୋଗୀ ବସନ୍ତକୁ କହିବି ସେ ଟିକେ ଦେଖେଇବେ ଏ ସମସ୍ତଙ୍କୁ। ଏବଂ ସମସ୍ତେ ପ୍ରାୟ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ଏବଂ କିଛି ଲୋକ ଯେଉଁମାନଙ୍କ ଛାତ ଘର ଅଛି ସେମାନେ ଏଇଠି ଥିଲେ। ଭାଇ, ବାତ୍ୟା ଆଶ୍ରୟସ୍ଥଳୀରେ ଆପଣମାନଙ୍କ ଭିତରୁ କିଏ କିଏ ଥିଲେ?
ଲେଡିଜ, ଛୁଆ ପିଲା, ଲେଡିଜ ଆମର ଥିଲେ ସମସ୍ତେ। ବାତ୍ୟା କମିବାରୁ ଟିକେ ଘର ପାଖକୁ ଆସିଛି।
ବାତ୍ୟା କମିନି ଆଜ୍ଞା, ବାତ୍ୟା କମିନି, ଆପଣମାନେ କାହିଁକି ସବୁ ପଳେଇ ଆସିଲେ?
ଗୋରୁ ଗାଈ ଭାଇ ଦେଖିବା ପାଇଁ ଘରକୁ ଟିକେ ଆସିଲୁ ଆଉ।
ଇଏ ମଧ୍ୟ ମାଉସୀ, ଆପଣ ଏବେ ଘରୁ କାହିଁକି ବାହାରୁଛନ୍ତି?
ଆମେ କଣ କରିବୁ? ଆମର ଚାଳ ଘର ଆଉ ଛିଟା ବେଡ଼ା ସେଗୁଡ଼ା ସବୁ ଭାଙ୍ଗିକି ପଡ଼ିଗଲା ଯେତେବେଳେ ଆମେ ପଳେଇ ଆସିଲୁ ଘର ଦ୍ୱାର ଛାଡ଼ିକି। ଆଉ କଣ କରିବୁ? ଆମେ ଛୁଆ ପିଲା ନେଇକି ସେଇଠି ରହିଥାନ୍ତୁ କି? ରହିପାରିଥାନ୍ତୁ ନା। ସେଇଥିପାଇଁ ଆମେ ବର୍ଷାର ବତାସର ଭେଜି ଭେଜିକି ଆମେ ପଳେଇ ଆସିଲୁ।
ଘର ଦ୍ୱାର ମୂଳ ନା ଜୀବନ ଆଗ?
ଆଜ୍ଞା।
ଘର ଦ୍ୱାର ମୂଳ ନା ଜୀବନ ଆଗ?
ନା, ଘର ଜୀବନଟା ଆଗରେ ଯାଏ, ଆଗରେ ଆମେ ସେ ଭଙ୍ଗା ଘର କେମିତି ରହିଥାନ୍ତୁ ଏତେ ପବନର?
ନିଶ୍ଚିତ କିଛି ସ୍ତ୍ରୀ ଲୋକ ଯାଉଛନ୍ତି, ଆମେ ପଚାରିବା।
କିନ୍ତୁ ଆଶ୍ରୟସ୍ଥଳୀକୁ ଦ୍ୟୁତି ସେମାନେ କାହିଁ ଯାଇନଥିଲେ?
କୁଆଡେ
ଭଙ୍ଗା ଘରେ, ଚାଳ ଘରେ ସେମାନେ କାହିଁ ରହିଥିଲେ ବାତ୍ୟା ସମୟରେ? ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ସବୁ କିଛି ବ୍ୟବସ୍ଥା ପ୍ରଶାସନ କରିଛି। ବାତ୍ୟାସ୍ଥଳୀକୁ ନ ଯାଇ ସେମାନେ ବିପଦ ମୁଖରେ ନିଜ ଜୀବନକୁ କାହିଁକି ପକାଉଛନ୍ତି?
ସେମାନେ ଆଶ୍ରୟସ୍ଥଳୀକୁ ଯାଇଥିଲେ, କିନ୍ତୁ ଏଠିକି ସେମାନେ ପଳେଇ ଆସିଛନ୍ତି, ଯୋଉଟାକି ଗୋଟେ ପ୍ରକାର ଆହୁରି ବିପଦକୁ ବରଣ କଲା ଭଳିଆ କଥା। ଭାଇ, ସମସ୍ତେ ଯୋଉମାନଙ୍କ ଚାଳ ଘର ସମସ୍ତଙ୍କୁ ପ୍ରଶାସନ ନେଇଥିଲା, ସେଠୁ କାହିଁକି ସମସ୍ତେ ପଳେଇ ଆସୁଛନ୍ତି?
ନା ସାର୍, ସମସ୍ତେ ସାର୍ ରେଡ଼କ୍ରସରେ ଥିଲେ, ଏଇ ସକାଳୁ ସକାଳୁ ସମସ୍ତେ ଆସିଲେ।
ବାତ୍ୟା ତ କମିନି, ସରିନି ବି, ବାତ୍ୟା ପାସ୍ କରିନି, ଆପଣମାନେ କାହିଁକି?
ବାତ୍ୟା କମିନି ସାର୍, ଖାଇବାକୁ ନାହିଁ, ପାଣି ଆଉଠେ ନାଖା, ବସିମି କେମିତିଆ? ସେ ଇଏର ଆମକୁ ଯେ ନେଇଗଲ, ଛାଡ଼ି ଦେଇକି ଆସିଲ, ଆମେ କ'ଣ ସେଠି ମରିମୁ ନା ଭାସିମୁ? ଖାଇବାର କିଛି ନାହିଁ, ପାଣି ନାହିଁ, ଆଉ ଏତିକି ଲେଖା ବର୍ଷା ପାଣିର ଆମେ ରାତି ସାରା କଟେଇଛୁ।
କିନ୍ତୁ ସାର୍, ସେଟା ଖାଇବା ପାଇଁ ସାର୍ କିଛି ଦେଇନାହାନ୍ତି।
ଆମେ କ'ଣ ସେଠି ମରିମୁ? ଆମକୁ ଯେ ଘରରୁ ଟେକିକି ନେଇଗଲ, ଏ ଆମର ବାତ୍ୟା ସ୍ଥଳୀ ଭଲରେ ଅଛି, ଆମେ ସେଠି ଖାଇବାର ନାହିଁ, କିଛି ନାହିଁ, ଆମେ ଚାଳ ଘରରେ ପଡ଼ିକି ମରିମୁ, ଆଉ କ'ଣ କରିମୁ? ଆପଣମାନେ ତ ନେଇଗଲେ।
ନା, କିନ୍ତୁ ପ୍ରଶାସନ କାଲି ଏଇଠୁ ମଧ୍ୟ ଆସିକି ସମସ୍ତଙ୍କୁ ନେଇକି ଯାଇଥିଲା। ଇଏ ହେଉଛି ଅମରନଗର ଏବଂ ଏଇଠୁ ଆମେ କାଲି ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଥିଲୁ କିଭଳି ଭାବରେ ଲୋକମାନେ ରାଜି ହେଉନଥିଲେ ଯିବା ପାଇଁ ଏବଂ ସେମାନଙ୍କୁ ବଳପୂର୍ବକ ଭାବରେ ପୋଲିସ ଗାଡ଼ିରେ ତାଙ୍କୁ ବସେଇଥିଲା ଏବଂ ନେଇକି ଛାଡ଼ିଥିଲା। କିନ୍ତୁ ଏମାନେ ସମସ୍ତେ ଭାବୁଛନ୍ତି ବାତ୍ୟା ଛାଡ଼ି ଯାଇଛି ଏବଂ ଅନେକ ମଧ୍ୟ ଦୋଷ ଦେଉଛନ୍ତି ଖାଇବା ପିଇବାରେ ଅସୁବିଧା, ସେଇଥିପାଇଁ ସେମାନେ ବାତ୍ୟା ଆଶ୍ରୟସ୍ଥଳୀରୁ ଚାଲି ଆସିଛନ୍ତି। କିନ୍ତୁ ଏ ସବୁଠୁ ଭୁଲ କଥା, ଏମିତି ବିଲକୁଲ ବି ହେବା କଥା ନୁହଁ। ଯଦି ଏମିତି ହବ ତାହେଲେ ପୁଣି ବାତ୍ୟା ଆଉ ଥରେ, କାରଣ ବାତ୍ୟାର ପ୍ରକ୍ରିୟା ଲ୍ୟାଣ୍ଡଫଲର।
ନିହାତି ଭାବରେ ଦ୍ୟୁତି, ଆମେ ଏ ବାବଦରେ ଜିଲ୍ଲା ପ୍ରଶାସନର ତ ପ୍ରତିକ୍ରିୟା ନେବା, କାରଣ ଅନେକ ଆଶ୍ରୟସ୍ଥଳୀରୁ ଏ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ଆଶ୍ରୟସ୍ଥଳୀକୁ ତ ସେମାନଙ୍କୁ ନିଆଯାଇଛି, କିନ୍ତୁ ସଠିକ ଭାବରେ ସେମାନଙ୍କୁ ଖାଦ୍ୟପେୟ ସେଠାରେ ଦିଆଯାଉନାହିଁ, ଯାହାଫଳରେ ସେମାନେ ପୁଣି ଘରକୁ ଫେରିବାକୁ ବାଧ୍ୟ ହେଉଛନ୍ତି, ଘରର ଅବସ୍ଥା କ'ଣ ରହିଛି ତାକୁ ଦେଖିବାକୁ ବାଧ୍ୟ ହେଉଛନ୍ତି। ତାହା ତ ପରବର୍ତ୍ତୀ କଥା, ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନେବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ଗୁରୁତ୍ୱପୂର୍ଣ୍ଣ, ଏବେ ବି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଛି, ବାତ୍ୟାର ପ୍ରକୋପ ଏବେ କମି ନାହିଁ, ଯଦିଓ ପବନର ବେଗ କମିଛି, କିନ୍ତୁ କୌଣସି ମୁହୂର୍ତ୍ତରେ ବି ପବନର ସେଇ ଗଷ୍ଟିଂ ୱିଣ୍ଡ ଝଟକା ପୁଣି ଥରେ ଫେରିପାରେ। ତେଣୁ ଲୋକମାନଙ୍କୁ ଆପଣ ଅନୁରୋଧ କରନ୍ତୁ ଯେ ସେମାନେ ଫେରି ଯାଆନ୍ତୁ, ଗଛ ମୂଳେ ରୁହନ୍ତୁ ନାହିଁ, କୌଣସି ବେଳେ ବି ସେମାନେ ବିପଦର ସମ୍ମୁଖୀନ ହୋଇପାରିବେ।